2019 ନିର୍ବାଚନ ଫଳାଫଳ ପାଇଁ ଚାଲିଥିବା ଭୋଟ ଗଣତିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଆମେ ବର୍ତ୍ତମାନ ନଜର ପକାଇବା କଟକ ଲୋକସଭା ଆସନ ଉପରେ। ଏହି ଆସନରେ ବିଜେଡ଼ିର ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଆଗୁଆ ରହିଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ପଛୁଆ ରହିଛନ୍ତି। 1998 ମସିହାରୁ କଟକ ଲୋକସଭା ଆସନରୁ ଲଗାତାର ଭାବେ ସାଂସଦ ଭାବେ ନିର୍ବାଚିତ ହୋଇଆସୁଥିବା ଭର୍ତ୍ତୃହରି ମହତାବଙ୍କୁ ଟକ୍କର ଦେବା ପାଇଁ ବିଜେପି ଏକ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଥିଲା ଏବଂ ସେଠାରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି। କାରଣ ଭାରତୀୟ ଜନତା ପାର୍ଟି ଆଶା କରୁଥିଲା ଯେ ଜଣେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ହୁଏତ ବିଜୁ ଜନତା ଦଳର ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ କଡ଼ା ଟକ୍କର ଦେଇପାରିବେ। ତେବେ 1998, 1999, 2004, 2009 ଏବଂ 2014 ନିର୍ବାଚନରେ ଲଗାତାର ଭାବେ କଟକ ଲୋକସଭା ଆସନରୁ ବିଜୟୀ ହେଉଥିବା ଭର୍ତ୍ତୃହରିଙ୍କ ସ୍ଥିତି ଏବେ ବି କଟକରେ ମଜବୁତ ରହିଥିବା ଅନୁମାନ କରାଯାଉଛି। କାରଣ ଆଜିର ଭୋଟ ଗଣତିରୁ ଏଯାଏ ଆମ ପାଖରେ ରହିଥିବା ତାଜା ସୂଚନା ଅନୁଯାୟୀ ଭର୍ତ୍ତୃହରି ମହତାବ ଆଗୁଆ ରହିଛନ୍ତି ଏବଂ ପ୍ରକାଶ ମିଶ୍ର ପଛରେ ପଡ଼ିଯାଇଛନ୍ତି। ଏବେ ନଜର ପକାଇବା ଆଉ ଏକ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର ଲୋକସଭା ଆସନର ଭୋଟ ଗଣତି ଉପରେ। ଜଗତସିଂହପୁର ଲୋକସଭା ଆସନରୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ବିଜେପି ପ୍ରାର୍ଥୀ ବିଭୁ ତରାଇ ଆଗୁଆ ରହିଥିବା ବେଳେ ପଛରେ ପଡ଼ିଯାଇଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ। ସବୁଠାରୁ ବଡ଼ କଥା ହେଉଛି ବିଭୁ ତରାଇ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତିର୍ତ୍ତୋଲ ବିଧାନସଭା ଆସନରୁ ବିଭୁ ତରାଇଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦେଇସାରିବା ପରେ ପୁଣି ଥରେ ଦଳବଦଳ କରିଥିଲେ ବିଭୁ। ଆଉ ବିଜେପିରେ ଯୋଗ ଦେବା ପରେ ଦଳ ପକ୍ଷରୁ ତାଙ୍କୁ ଜଗତସିଂହପୁର ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇଥିଲା। 2019 ନିର୍ବାଚନ ଫଳାଫଳକୁ ଅପେକ୍ଷା ରହିଥିବା ବେଳେ ଭୋଟ ଗଣତିକୁ ନେଇ ଆମେ ଆପଣଙ୍କୁ ଲଗାତାର ଭାବେ ତାଜା ଖବର ଦେବା ଜାରି ରଖିବୁ। ବର୍ତ୍ତମାନ ପାଇଁ ଏଇଠି ରଖୁଛୁ, ନମସ୍କାର।